ଆପଣ ଦେଖନ୍ତୁ, ଓଡ଼ିଶାରେ 15ଟି ପୋଲିସ ଷ୍ଟେସନକୁ police child friendly police station ଯେଉଁ ମାନ୍ୟତା ପାଇଛି, ନିଶ୍ଚିତ ଭାବରେ ଆମେ ଆସ୍କାବାସୀ ବହୁତ ଗର୍ବିତ ଏବଂ ଏ ମାନ୍ୟତା ପାଇ ଆମେ ବହୁତ ଖୁସି ଅଛୁ। ଯେହେତୁ ଇଏ 15ଟା ଥାନା ଭିତରୁ ଗଞ୍ଜାମ ଜିଲ୍ଲାରେ କେବଳ ଆସ୍କା ଥାନା ହେଉଛି ଗୋଟିଏ ଥାନା। ଆ ଦ୍ୱାରା ଦେଖନ୍ତୁ, ଏ ଥାନା କେବଳ ଯେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ମାନ୍ୟତା ପାଇନି, ଏ ଆଦର୍ଶ ଥାନାର ମଧ୍ୟ ମାନ୍ୟତା ପାଇଛି ଏବଂ ବିଭିନ୍ନ ସମୟରେ ସରକାରଙ୍କର ଯେଉଁ ପାରାମିଟର ଥାଏ, ଇଏ ସବୁବେଳେ ତାକୁ ପୂରଣ କରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀର ଇଏ ଯୋଗ୍ୟତା ବିବେଚିତ ହୋଇଛି। ଆପଣ ଦେଖିବେ, ଆପଣ ତ ଯିବେ, ନିଜେ ଆସିଛନ୍ତି, ଦେଖିବେ ଥାନା ଭିତରେ ଶିଶୁମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଇଏ ବହୁତ ଅଭୂତପୂର୍ବ ଯୋଜନା। ତେଣୁ ଗୋଟେ ପିଲା ଯଦି ଥାନା ଭିତରକୁ ଆସେ, ସେ ନିଶ୍ଚୟ ଯେଉଁ ପୋଲିସ ପ୍ରତି ତାର ଯେଉଁ ଭୟ ଥାଏ, ସେ ଭୟ ବର୍ତ୍ତମାନ ତା'ର ରହିବ ନାହିଁ। ଯେହେତୁ ଥାନା ଭିତରେ ଯେଉଁ ପ୍ରକାର ତା ପାଇଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ତା ମନକୁ ବହୁତ ଖୁସି କରିବ ଏବଂ ପୋଲିସ ପାଇଁ ଯେ ତାର ଯେଉଁ ଭୟ ଥିଲା, ସେ ଭୟ ତା ମନରୁ ଦୂରେଇ ଯିବ।
ଅଜିତ ପଟ୍ଟନାୟକ, ଆସ୍କା ପୋଲିସ ସେବା ସମିତିର ଆମ ସଦସ୍ୟ ଏବଂ ଆଇନଜୀବୀ। ଖୁବ୍ ଖୁସିର ବିଷୟ ଆସ୍କା ପାଇଁ ଏବଂ ଗର୍ବର ବିଷୟ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନୋନୀତ କରିଛନ୍ତି ଆସ୍କା ପରି ଏକ ସ୍ଥାନରେ, ଯିଏକି ଏଇ ଶିଶୁମାନଙ୍କ ଏବଂ ମହିଳାମାନଙ୍କର ସଶକ୍ତିକରଣ ହେଉ ବା ଶିଶୁମାନଙ୍କୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କର ମାନସିକ ସ୍ତରରେ ଏକ ବିପ୍ଳବ ଆଣିବା ପାଇଁ ଏହା ସହାୟକ ନିଶ୍ଚୟ ହେବ। ହଁ, ନିହାତି ଭାବେ, କାହିଁକି ସରକାରଙ୍କର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରହିଛି ଏ ଦିଗରେ, ସେ ଚିନ୍ତା କରିଛନ୍ତି ଯେ ସମ୍ବିଧାନ ଦୃଷ୍ଟିରୁ ଯେଉଁ ସମାନ ଅଧିକାର ଏବଂ ଛୁଆମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ତାକୁ ସେ ଅନୁଭବ କରି କରିଛନ୍ତି ଏବଂ ସେ ହିସାବରେ ବି ସଜ୍ଜିତ କରାଯାଇଛି। ଗୋଟେ ଛୁଆ ଯେତେବେଳେ ଥାନାକୁ ଏ ଦିଗରେ ଆସେ, ସେ ମାନସିକ ସ୍ତରରୁ ନିଶ୍ଚିତ ରୂପେ ବର୍ତ୍ତମାନ ପରିବେଶକୁ ଦେଖିଲେ ସେ ନିଜକୁ ପରିବର୍ତ୍ତନ କରିପାରିବ ଏବଂ ସେ ଡରିବା ପରିବର୍ତ୍ତେ ସେ ନିଶ୍ଚୟ ତା ମନରେ ଆଗ୍ରହ ସୃଷ୍ଟି କରି ଆସିବ ନିଶ୍ଚୟ ଏ ପରିବେଶ ଦେଖିକି ଯାହା ସୁବିଧା କରାଯାଇଛି।
ବର୍ତ୍ତମାନ ପୋଲିସ ଜନସାଧାରଣଙ୍କ ସେବାରେ କୌଣସି ପ୍ରକାର ନିର୍ଯାତନାରୁ ଅଭିଯୋଗ କରିବା ପାଇଁ ଆସିଲେ ସୁନ୍ଦର ବ୍ୟବହାର ସହିତ ତାଙ୍କର କଥାକୁ ଗ୍ରହଣ କରାଯାଏ ଏବଂ ତାକୁ ସୁରକ୍ଷା ଦିଆଯାଏ। ବର୍ତ୍ତମାନ ଆମ ପୋଲିସ ସମିତି ତରଫରୁ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏ ଯେଉଁ ଶିଶୁ ମିତ୍ର ଥାନା ଘୋଷଣା କରିବା ପଛରେ ଅତି ସୁନ୍ଦର କାରଣ ସବୁ ରହିଛି ଯେ କୌଣସି କାରଣବଶତଃ ଶିଶୁଟିଏ ନିର୍ଯାତିତ ହେଇ ଯେତେବେଳେ ଥାନାକୁ ଆସେ, ତା କଥା ହୁଏତ ଆଗରୁ କିଏ ଶୁଣୁଥିଲେ ବା ଶୁଣୁନଥିଲେ, ଶିଶୁ ଆଳରେ ସିଏ ନିର୍ଯାତିତ ହେଉଥିଲା, ଅବହେଳିତ ହେଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କଲେ ଯେ ଶିଶୁଟିଏ ଥାନାକୁ ଆସିଲେ କୌଣସି ଅଭିଯୋଗ ନେଇ କିମ୍ବା ନିର୍ଯାତିତ ହେଇ କିମ୍ବା ଅନ୍ୟ କିଏ ନିର୍ଯାତିତ ହେଉଥିବା ଖବର ଦେବାକୁ ଯଦି ଆସିଲା, ତାକୁ ସୁରକ୍ଷାର ସହିତ, ଯତ୍ନର ସହିତ ତାର କଥାକୁ ଶୁଣିବାକୁ ହେବ ଏବଂ ତାକୁ ସାହାଯ୍ୟ କରିବାକୁ ହେବ। ଯେମିତିକି ଏଇଥିପାଇଁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଥାନାରେ ବେଡ଼୍, ଚେୟାର, ଟେବୁଲ, ଖେଳନା ଜିନିଷ ଏବଂ ତାଙ୍କୁ ଶ୍ରଦ୍ଧା ଦେଲା ଭଳି, ତାଙ୍କ କଥା ଗ୍ରହଣ କରିପାରିଲା ଭଳି ଅଫିସରମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି। ଏ ଦୃଷ୍ଟିରୁ ବିଚାର କଲେ ଶିଶୁମାନଙ୍କ ପାଇଁ ଥାନା, ଯେଉଁ ଶିଶୁମିତ୍ର ଥାନା ଘୋଷଣା କରାଗଲା, ଆମେ ସେଥିରେ ବହୁତ ଖୁସି। ବିଶେଷତଃ ମୁଁ ନିଜେ ଜଣେ ମେମ୍ବର ହିସାବରେ ବହୁତ ଖୁସି ଅଟେ।
ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ 15ଟି ପୋଲିସ ଷ୍ଟେସନକୁ ଶିଶୁମିତ୍ର ଥାନା ଏବଂ ସମ୍ପର୍କ ହେଲ୍ପ ଡେସ୍କ ଭାବରେ ଘୋଷଣା କରାଯାଇଛି। ସେଥିରେ ଆମର ଗଞ୍ଜାମ ଜିଲ୍ଲାରୁ ଆସ୍କା ଥାନାକୁ ଶିଶୁମିତ୍ର ଥାନା ରୂପେ ଘୋଷଣା କରାଯାଇଛି। ଏହି ଶିଶୁମିତ୍ର ଥାନା ହେଲା ପରେ ଏଠିକି ଯେଉଁ ଶିଶୁମାନେ ଆସୁଛନ୍ତି, ତାଙ୍କର ଅଭିଭାବକମାନଙ୍କ ସହିତ ଆସନ୍ତୁ କିମ୍ବା ଏକୁଟିଆ ଆସନ୍ତୁ, ସେମାନେ ତାଙ୍କର ନିଜର ଯେକୌଣସି ସମସ୍ୟା ନେଇକି ଆସିବେ, ସେ ସମସ୍ୟାକୁ ଆମେ ଦୂର କରିବା ସହିତ ଏବଂ ସେମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଏଠି ରହିଛି, ଖେଳିବା ପାଇଁ ସୁବିଧା ରହିଛି, ତାଙ୍କର ସେପାରେଟ୍ ୱାସରୁମ୍ ରହିଛି, ସେମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଉପକରଣ ରହିଛି ଏବଂ ଏହା ସହିତ ସେମାନେ ଯଦି କୌଣସି ମାନସିକ ଅବସାଦର ଶିକାର ହୋଇକି ଆସିଥାନ୍ତି, ସେମାନଙ୍କୁ କିଭଳି ଭାବରେ ସମ୍ପର୍କ ହେଲ୍ପ ଡେସ୍କ ଦ୍ୱାରା କୌଣସି କାଉନସିଲରଙ୍କ ସହିତ ଯୋଗାଯୋଗ କରି କେମିତି ସେମାନଙ୍କର ସମସ୍ୟା ଦୂର କରାଯିବ, ସେଭଳିଆ ସୁବିଧା ମଧ୍ୟ ରହିଛି। ନାଇଁ, ସେମିତି କିଛି ନାହିଁ, ଆଦର୍ଶ ଥାନା ନାହିଁ। ଏଗୁଡ଼ାକୁ 15ଟି ପୋଲିସ ଷ୍ଟେସନକୁ ବର୍ତ୍ତମାନ ଘୋଷଣା କରାଯାଇଛି। ହୁଏତ ଆଗକୁ ଆଉ ଆସିଲେ ଅନ୍ୟ ପୋଲିସ ଷ୍ଟେସନକୁ ମଧ୍ୟ କରାଯାଇପାରେ। ସେମିତି ପାରାମିଟର୍ସ ବିଷୟରେ କି ଦେଖିକରି କରାଯାଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଥାନାକୁ ଘୋଷଣା କରାଯାଇଛି, ଆ ପରେ ମଧ୍ୟ ଅଲଗା ଥାନା। ପିଲାମାନଙ୍କ ମନରେ ଯେଉଁ ଭୟ ରହିଛି, ସେଗୁଡ଼ିକୁ ଦୂର କରିବା ଉପରେ ଆମେ ସହଯୋଗ କରିବୁ ଏବଂ ସେମାନେ କେମିତି ବିନା ଭୟରେ, ବିନା କୌଣସି ବାଧାରେ ଆମକୁ ସେମାନଙ୍କର ସମସ୍ୟା କହିପାରିବେ। ସେଥିପାଇଁ ମଧ୍ୟ ଆମେ କାଉନସିଲରମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ସମସ୍ୟାକୁ ଦୂର କରିପାରିବୁ।